ଡ୍ରାମା ଦିନେ ନା ଦିନେ ପଦାକୁ ଆସିବ। ଆଉ ଏଇଟା ହଉଛି ଧ୍ରୁବ ସତ୍ୟ।
ହାଡୁଆ ସାମ୍ବାଦିକଟା ତ।
ମୋ କଥା ମାନ ସାମ୍ବାଦିକ।
ସତକୁ ଛାପିବ, ସମାଜକୁ ସୁଧାରିବ। ହେଲେ ମନେ ରଖ, ତୋର ସେଇ କଳା, ତୋର ସେଇ କଲମର କାଳି ଗୁଡାକ ରକ୍ତ କ୍ରୀଡ଼ା ହୋଇ ତୋ ଦେହଟାକୁ ରକ୍ତ ରଞ୍ଜିତ କରିଦେବ। ହେଲେ ତୋ କଥା ମାନ, ଆମ ପାଖକୁ ଚାଲିଆ।
କଣ ଭାବୁଛ, ଟଙ୍କା ଦେଇ ମୋ ମୁହଁକୁ ବନ୍ଦ କରିଦେବ, ଲାଞ୍ଚ ଦେଇ ଏ ସମାଜର ସବୁ ସାମ୍ବାଦିକ ମାନଙ୍କୁ ନିଜ ଅକ୍ତିଆରକୁ ନେଇ ଆସିବ? ନା, ପାରିବନି। ତମେ କେବେ ହେଲେ ପାରିବନି। ବରଂ ତମର ସେ ଦିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ, ସ୍ୱପ୍ନରେ ହିଁ ରହିଯିବ।
ହାଡୁଆ ସାମ୍ବାଦିକଟା ତ, କରୁନ, ତତେ କିଏ ମନା କଲା? ହେଲେ ତୋ କଲମର କାଳି ଗୁଡାକ ସରି ଯାଉଛି।
ତୋ ହାତରେ ଦିଟା ରାସ୍ତା, ଆମ ସହ ମିଶି ସାଲିସ କରିବୁ ନା ମରିବୁ, ଟଙ୍କା ନେଇ ଚୁପ୍ ବସିବୁ ନା ତାଣ୍ଡବ କରି ହଣା କରିବୁ।
ଆବେ ଏ ଆଇନର ଦଲାଲ, କଣ ବୋଲି ଭାବିଛୁ ତୁ? ଟଙ୍କା ଖାଇ ସତକୁ ମିଛ, ମିଛକୁ ସତ କରିଦଉଛୁ ବୋଲି ତୁ କଣ ଭାବିଛୁ ଏ ସବୁ ସମାଜର ସାମ୍ବାଦିକ ଗୁଡା ସେଇଆ? ନା, ତମ ପରି କଳା କୋଟ ପିନ୍ଧା ଓକିଲ ମାନଙ୍କ ପାଇଁ ଆଜି ଏ ସମାଜରେ ଦୁର୍ନୀତି, ଲୁଣ୍ଠନ, ବଳାତ୍କାର, ହତ୍ୟା ହୁ ହୁ ହେଇ ବଢୁଛି, ହୁ ହୁ ହେଇ ବଢୁଛି।
ହାଡୁଆ ସାମ୍ବାଦିକଟା ତ, ହେଲେ ତୁ ଜାଣିନୁ ବେ, ଆମ କଥା ମାନି ଆମ ପାଖକୁ ଚାଲିଆ।
ନା, ତମ ସହିତ ସାଲିସ କରିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଏ ଦୁର୍ନୀତି ଏ ସବୁକୁ ତମ ସପକ୍ଷରେ ନେବା ଅପେକ୍ଷା ମରିଯିବା, ସଲିଳ ସମାଧି ପାଇଯିବା ବହୁତ ଭଲ, ବାସ୍ ବହୁତ ଭଲ।
ଥରେ ପିଲା ମାଇକିନା ଚିନ୍ତା କରବେ ସାମ୍ବାଦିକ, ତୁ ମରିଗଲେ ତୋ ପିଲାମାନେ ଅନାଥ ହେଇଯିବେ।
ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ।
ତୋ ବାପା ବୀର ପୁରୁଷଟା ତ, ତୋ ଆଗରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ଚଳିଯିବେ ରେ ଶଳା। ହେଲେ ଥରେ ଯଦି ସେ ଘନା ଘୁଷୁରିଆର ଚାଙ୍ଗୁ ବାଜିବ, ଏ ଶିବା ଦେହରେ ରକ୍ତ ଗରମ ହେବ, ତାପରେ ତୁ ତିନି ପାଞ୍ଜିରୁ ଯିବୁ, ମରିବୁ ବେ ଶଳା ହାରାମଜାଦା।
ମୁଁ ଘନା ଘୁଷୁରିଆ, ଜାତିରେ ସବାକିଆ। ଶଳା ମୋ ହାତରେ ଚାଙ୍ଗୁ ଥିଲେ ତୁ ବଜାଏ ତା ସେଇଆ ତା ସେଇଆ। ହେ ଉପରବାଲା, କାନ ଶଳା ଆଜି କାଲ ପଡିଲା ରେ, କାନ ଶଳା ଘନା ଘୁଷୁରିଆକେ ବାଜି ମାରିଦେଲା।
ଏଇ 8000 ଟଙ୍କିଆ ସାମ୍ବାଦିକଟା ଆମର ସବୁ କଳା କାରନାମାକୁ ତାର ପେପରରେ ଫାଷ୍ଟ ପୃଷ୍ଠାରେ ବାହାର କରିଦେଇଛି ଆଉ ଆମକୁ ବର୍ବାଦ କରିଦେବାକୁ ବସିଛି।
ହେ ଉପରବାଲା, ଏ ଶଳା କା ଘନା ଘୁଷୁରିଆ ସାଙ୍ଗେ ପଙ୍ଗା ଲେଇଛି ମାନେ ଏ ଶଳାର ଆଜି କାଲଟା ପୁରଲା।
ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ, ଯିଏ ସହରରେ ଆତଙ୍କ ସୃଷ୍ଟି କରିଛି, ନିଶାସକ୍ତ ପାଉଡର ବିକ୍ରି କରି ଏ ସମାଜର ଯୁବଶକ୍ତି ପିଲାମାନଙ୍କୁ ବର୍ବାଦ କରୁଛି, ବର୍ବାଦ।
ଭଲ କହିଲୁ ବେ। ଏ ସାମ୍ବାଦିକ, ତୁ ଶଳା ଯେତେବେଳେ ଆମର ଧନ୍ଦା ବିଷୟରେ ଜାଣିଗଲୁନି, ଶଳା ମରା ସାଥ ହାତ ମିଲା ଦେ। ଆରେ ବିନ୍ଦାସ ରଖିବି, ଟଙ୍କା ଗଣି ଗଣି ଶଳା ତୁ ଥକି ଯିବୁ, ଆଉ ଶଳା ନୂଆ ନୂଆ ଟୋକି ନେଇ ହୋଟେଲରେ ଅୟସ କରିବୁ।
ଆବଶ୍ୟକ ନାହିଁ, ବରଂ ସେମାନଙ୍କୁ କହ, ସେମାନେ ମତେ ଏଠାରୁ ଯିବାକୁ ଦେବେ।
ହେ ଉପରବାଲା, ଏ ଶଲା ଲୋକଟା ମତେ କେନ୍ କହିଲା ରେ? ହେଲେ ଶୁଣ ସାମ୍ବାଦିକ, ତୁଇ ଆମର ଅତିଥି ଅଛୁ। କହ ସାମ୍ବାଦିକ, ତୁଇ ଚା ପିଇବୁ ନା ଗରମ ପିଇବୁ? ଆରେ ଦେଶୀ କୁକୁଡ଼ା ମାଉଁସ ଖାଇବୁ ନା ଗୋରି ମାଇକିନା କେ ଧରି ଗିଲ କରିବୁ?
ବସ୍, ଆମେ ତାକୁ ସବୁ ପ୍ରକାର ବୁଝେଇ ସାରିଲୁଣି, ହେଲେ ସେ ଆମ କଥା ଜମା ଶୁଣୁନି।
ହେ ଉପରବାଲା, ମୁଁ ଦେଖୁଛି ତୁଇ ଗୋଟେ ଅଣ୍ଡରା ପିଲା ଅଛୁ। ହେଲେ ଘନା ଘୁଷୁରି ଆଜି ଦେଖବା ତୁଇ ଶଲାଟା କେନ୍ତା ଅଣ୍ଡରା ପିଲା ଅଛୁ। ଏ ଶିବା, ଭୁଜାଲି ଉଠାବେ, ଏ ଶଲାଟାକୁ ହାନି ପକା, ନହେଲେ ଏ ଶଲା ଯେତେବେଳେ ଆମ ଧନ୍ଦା ବିଷୟରେ ଜାଣି ଯାଇଛି, ଆମ ସବୁ ଧନ୍ଦା ମନ୍ଦ କରିଦେବା। ଉଠା ଶିବା।
ନା ବସ୍ ନା, ମୁଁ ଆଉ ମଣିଷ ମାରିବିନି।
କାହିଁକି ବେ?
ଏ ମଣିଷ ରକ୍ତରେ ହୋଲି ଖେଳି ଖେଳି ବହୁତ ପାପ କରିସାରିଲିଣି। ପାଉଡର ବେପାର କରିବା ପାଇଁ କେବେ ମନା କରିନି, ହେଲେ ମଣିଷ ମାରିବା କଥା ମତେ ଜମା କୁହନି।
ହେ ଉପରବାଲା, ମୁଁ ଦେଖୁଛି ଆଜି ଶିବାଟା ଅଶୋକ ସମ୍ରାଟ ପରି ଆରେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲା। ଏବେ ଉଠା ବେ ଶିବ, ଆରେ ଭୁଜାଲି ଉଠା, ଏ ଶଲାକେ ମାରିଦେ, ନହେଲେ ଆମେ ସବୁ ବର୍ବାଦ ହେଇଯିବା, ବର୍ବାଦ। ଆମ ବଡ଼ ଦାଣ୍ଡରେ ଭିକ ମାଗବା, ଭିକ।
ନା, ଏ ଶିବା କିନ୍ତୁ ଆଜି ମଣିଷ ମାରି ପାରିବନି। ବରଂ ଏ ଓକିଲକୁ କୁହ, ସେ ତାକୁ ମାରୁ।
ଏ ଶିବା, ତୁ ଜଣେ ଜାଣିଛୁ ମୁଁ ଜନ୍ମରୁ କେବେ ଦଣ୍ଡା ପିମ୍ପୁଡ଼ିଟା ବି ମାରିନି। ମଣିଷ ମାରିବି କେମିତି ବେ? ତୁ ଆଗ ମାର, ମାର ବେ।
ମୁଁ କିନ୍ତୁ ମଣିଷ ମାରି ପାରିବିନି।
ମାରିବୁ, ମାରିବୁ ତୁ।
ହେ ଶିବା, ତୁଇ କଣ, ତୁ କେବେଠୁ ଏ ଅଶୋକ ସମ୍ରାଟ ପରି ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲୁ? ହେଲେ ଉଠ ଶିବ, ନହେଲେ ଆଜି ବାଜିବ ଚାଙ୍ଗୁ, ଚାଙ୍ଗୁ ବାଜିବ।
ନା ବସ୍ ନା, ସେ ଚାଙ୍ଗୁ ବଜାଅନି। ସେ ଚାଙ୍ଗୁର ଶବ୍ଦ ମୋ କାନରେ ବାଜିଲେ ଏ ଶିବାର ରକ୍ତ ଗରମ ହବ। ସେ ପୁଣି ଗୋଟାଏ ଖୁନ କରିବ, ଖୁନ।
ମୁଁ ଘନା ଘୁଷୁରିଆ, ଆରେ ଜାତିର ସବାଖିଆ ଶଲା ଯଦି ମୋର ମୁଡକେ ଠିକ ଚଢ଼ିଗଲା, ତାହେଲେ ମୁଇଁ କିନ୍ଦରି କିନ୍ଦରି ନାଚଲା।
ଏ ଶିବା, ଏ ଶିବା, ତୁ କାନ୍ଦୁଛୁ କାହିଁକି?
କାହିଁକି କେଜାଣି, ଆଜି ଏ ଲୋକଟାକୁ ମାରିଲା ପରେ ମତେ କାନ୍ଦିବାକୁ ଇଚ୍ଛା ହଉଛି। ମୋ ଛାତିଟା ଥରି ଉଠୁଛି। ଏ ବସ୍,
ହଁ।
ମତେ ମୋ ବାପାର ଠିକଣା ଦିଅ। ମୁଁ ଆଉ ମଣିଷ ମାରିବିନି। ମୁଁ ମୋ ବାପାଙ୍କ ପାଖକୁ ଚାଲିଯିବି।
ଆରେ ଉଠ, ଉଠ ରେ ଶିବା, ଉଠ। ଆରେ ତୁରା ତ ମୋର ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ଆରେ ତୁଇ ଶଲା ଯଦି ମୋର ହାତ ଛାଡ଼ିଦେବୁ, ମୁଇଁ ଶଲା ବର୍ବାଦ ହେଇଯିବି। ହେଲେ ଶୁଣ ଶିବା, ଯେ ଦିନ ତୋର ବାପା ଠିକଣା ତୋକେ ଦେବି, ଆରେ ସେ ଦିନ ତୋତେ ଏତେ ବଡ଼ ଧନ୍ଦାର ମୁକ୍ତି କରିଦେବି। ହେଲେ ଶୁଣ, ଏ ଶଲାକେ ଲେ ଯା, ମହାନଦୀ ମେ ଫେंक ଦେ। ଆରେ ଲେ ଯା ବେ।
ଠିକ ଅଛି ବସ୍।
ଆପଣା ଗର୍ତ୍ତରେ ତା ବାପକୁ ମାରି ଖୋଜୁଛି ବାପର ଠିକଣା।
ଆରେ ଓକେ, ଆସ୍ତେ ଆସ୍ତେ କହ, ନହେଲେ କାଁଚ ବାଡ଼ ବି କାନ ଅଛି। ଏ ଶଲା କଥାରେ ଯଦି ଶଲା ଆମର ଶିବା ଜାନିଗଲା ନା, ଶଲା ଆମକୁ ରଖାଇ ଦେବ ନାହିଁ।
ତୁ ପରା ମୋ ଉପରେ କପି କରୁଥିଲୁ, ପୁଣି କେମିତି ମୋ ବଂଶୀ ସ୍ୱର ଶୁଣି ମୋ ପଛରେ ପାଗଳି ଭଳିଆ ଧାଇଁ ଆସିଲୁ?
ତମ ବଂଶୀ ସ୍ୱର ମତେ କି କିମିଆ କରିଛି କେଜାଣି, ତମ ବଂଶୀ ସ୍ୱର ଶୁଣିବା ମାତ୍ରେ ମୁଁ ପାଗଳ ହେଇଯାଉଛି।
ତା ମାନେ ତୁ କହୁଛୁ ମୁଁ ଆଜିଠୁ ଆଉ ବଂଶୀ ବଜାଇବିନି? ଠିକ ଅଛି, ଆଜିଠୁ ତାହେଲେ ଏ ସପନର ବଂଶୀ ଆଉ ବାଜିବ ନାହିଁ।
ନାଇଁ ନାଇଁ ସପନ ଭାଇ, ଏ ବଂଶୀ ସ୍ୱର ହଉଛି ମୋ ଜୀବନ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏ ବଂଶୀ ସ୍ୱର ମତେ ବଞ୍ଚିବାର ନୂଆ ରାହ ଦେଖେଇଛି। ଏ ବଂଶୀ ସ୍ୱର ବିନା ମୁଁ ବଞ୍ଚିବି କେମିତି?
ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ଆରେ ତତେ ଦିନେ ନ ଦେଖିଲେ ପରା ଏ ସାତ ରଙ୍ଗ ମୋ ପାଇଁ ବେରଙ୍ଗୀ ହେଇଯାଏ, ଆଉ ଏ ସାତ ସୁର ମୋ ପାଇଁ ବେସୁରା ହେଇଯାଏ, ଆଉ ସେଇଥିପାଇଁ ମୁଁ ଏ ବଂଶୀ ବଜାଏ।
ଆଉ ସେଇ ବଂଶୀ ବଜେଇ ତମେ ମତେ ପାଗଳି ସଜେଇ ଦିଅ। ଆଚ୍ଛା ସପନ ଭାଇ, ଜୀବନରେ କେବେ ବି ତମେ ମୋ ହାତ ଛାଡି ଅଧା ବାଟରେ ଚାଲିଯିବନି ତ?
ଆରେ ଏ ଜନ୍ମ କଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ଏ ସପନ ହଉଛି ରାନୀର। ଏ ସପନ ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁ ପ୍ରବାହିତ ହଉଥିବା ଯାଏ ସପନ ହଉଛି ରାନୀର, ଆଉ ରାନୀ ହଉଛି ସପନର।
ସପନ ଭାଇ, ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ତମେ ପକ୍ଷୀରାଜ ଘୋଡ଼ାରେ ବସି ଆମ ଘରକୁ ଆସିଛ, ଆଉ ମୁଁ
ସାଧବ ବୋହୂ ସାଜେ ଆମ ଘର କଣରେ ମୋ ଆସିବା ବାଟକୁ ଅନେଇ ବସୁଥିବ, ଆଉ ମୁଁ ପକ୍ଷୀରାଜ ଘୋଡ଼ାରେ ମୋ ସାଧବ ବୋହୂକୁ ଆସେ ମୋ ସାଙ୍ଗରେ ଆମ ଘରକୁ ନେଇଯିବି।
ତମ ଘରର ଘରଣୀ ସାଜି ତମ ତୁଳସୀ ଚଉରା ମୂଳେ ମୁଁ ତମ ପରିବାରର ମଙ୍ଗଳ କାମନା କରି ସଞ୍ଜବତୀ ଜାଳୁଥିବି।
ଆଉ ତାପରେ କିଛି ଦିନ ପରେ ଡଉଲ ଡାଉଲ କଣ୍ଢେଇ ଛୁଆଟିଏ ଆମ ଘରକୁ କୁଆଁ କୁଆଁ କରି ଆସିବ, ଭାରି ମଜା ହବ ନା?
ଯା, ତମେ ଭାରି।
ମୁଁ ତତେ ମୋ ଠାରୁ କରିଛି ଚୋରି।
ଗୋଲାପୀ ଗୋଲାପୀ ଓଠ ମତେ କାହିଁକି କେଜାଣି ମତେ ତମ ପ୍ରେମରେ ପୁରା ମତୁଆଲା କରିଦେଉଛି। ହେ, ସତରେ ନୀନା, ସେଦିନ କଲେଜ କ୍ୟାମ୍ପସରେ ତମକୁ ଦେଖିଲା ଦିନଠାରୁ କାହିଁକି କେଜାଣି ରାତି ଦିନ ଖାଲି ତମରି କଥା ମନେ ପଡୁଛି।
ହଁ, ସତରେ ନା କଣ? ସତରେ ଡାକ୍ତର ବାବୁ, ତମେ ନା ବହୁତ ହ୍ୟାଣ୍ଡସମ୍। ତମ ଭଳି ପୁଅ ଯୋଉ ଝିଅ ଭାଗ୍ୟରେ ଥିବ ମିଳିବ।
ଆରେ, ଭାଗ୍ୟରେ ଥିଲେ କଣ? ଆରେ, ମୁଁ ପୁରା ତମର ଏଇ ହାତ ପାହାନ୍ତାରେ ଅଛି।
ଆଚ୍ଛା,
ସତରେ ନୀନା, ତମକୁ ମୁଁ ନା ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ମୁଁ ବଞ୍ଚି ପାରିବିନି।
ଆଉ କଣ ତମ ବିନା ମୁଁ ବଞ୍ଚିପାରିବି?
ସତରେ?
ତମକୁ ଯୋଉଦିନ ଠାରୁ ଦେଖିଛି ସେଦିନ ଠାରୁ ମୋ ମନର କାନଭାସ ଭିତରେ ମୁଁ କେବଳ ତମରି ଛବି ଆଙ୍କିଛି, ଆଉ ମୋ ମନ ମନ୍ଦିରରେ ମୁଁ କେବଳ ତମକୁ ହିଁ ପୂଜା କରୁଛି।
ରିଏଲି? Really?
Really, sure. I love you, Rohan.
Oh, I love you, Naina. I love you.
I love you. ଆରେ, ବର୍ଷା ଆସିଲାଣି, ଚାଲ ପଳେଇବା।
ଗୋଟେ ପାଇଯାଇଛୁ ଆଉ।
ଭାଇ, ଇଏ ହଉଛନ୍ତି ରୋହନ। ମୁଁ ତାଙ୍କୁ ଭଲ ପାଏ।
ଭଲ, ଗୁଡ, ଭେରି ଗୁଡ। ହେଲେ ଏ ରୋହନ, ଏବେ ଆସିଲା ବେଳକୁ ମୁଁ ଦେଖିଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଗୀତ ଆଉ ନାଚ। ଏଇଟା ସତରେ ହେଉଥିଲା ନା ଏଇଟା ଗୋଟେ ଟାଇମ ପାସ୍?
ସାର୍, ଏଇଟା ନୈନା ସହିତ ମୋ really love sir.
Good, very good, good, good. ଆଉ ନୈନା?
ଭାଇ।
ତୋର କଣ ମତାମତ? ଆମର ରୋହନ ବାବୁ ତ ଭଲ ହେବା ପାଇଁ କହିଦେଲେଣି, ହେଲେ ତୋର ମତାମତ କଣ?
ଭାଇ, ମୁଁ ରୋହନଙ୍କୁ ଭଲ ପାଏ। ତମେ ପରମିଶନ ଦେଲେ ମୁଁ ତାଙ୍କୁ ମ୍ୟାରେଜ କରିବି।
ଗୁଡ, ଭେରି ଗୁଡ। ଆରେ ପରମିଶନ କଣ, ଦୁଇ ଜଣ ଯେତେବେଳେ ମିଳାମିଶା ହେଲଣି, ଭଲ ପାଇଲଣି, ଆଉ କଥାଟା ଆଗକୁ ବଢେଇବା ନା ଆଉ। ରୋହନ ବାବୁ, ଆଜିକାଲିକା ଯୁଗ ବୁଝୁଛ ତ, ମୋର ଗୋଟେ ଭଉଣୀ, ମିଲ୍ ମାଲିକର ଭଉଣୀ, ବ୍ୟୁଟିଫୁଲ ଏରିଆର ଗୋଟେ ମାତ୍ର ପିସ୍। କେତେବେଳେ କୋଉ କଥା। ମୁଁ କଣ କହୁଥିଲି କି, ମୁଁ କଣ କହୁଥିଲି ଲୋକ, ତମ ଦୁଇ ଜଣଙ୍କର ବାହାଘରଟା ଶୀଘ୍ର ହେଇଗଲେ ଭଲ, କାହିଁକି ନା ତମ ଭଳିଆ ହ୍ୟାଣ୍ଡସମ ବୟ ଆଉ ହାଇଲି କ୍ୱାଲିଫାଏ ଆଉ ଜଣେ ଡକ୍ଟର, ଆଉ ମୁଁ ହାତ ଛଡା କରିବି କେମିତି? କଣ କହୁଛ ରୋହନ, କଣ କହୁଛ?
କିନ୍ତୁ ସାର୍।
କିନ୍ତୁ କଣ?
ଆମ ଘରେ ମୋ ଭାଇ ଭାଉଜ କାହାରିକୁ କିଛି ନ ଜଣାଇ।
ଆରେ କେ କଥା, ଭାଇ ଭାଉଜ ବଳେ ବଳେ ଜାଣିଯିବେନି। ମୁଁ କିନ୍ତୁ ଚାହୁଁଛି ତମ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ।
ନା ରୋହନ, ତମେ ମନା କରନି। ତମକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମ ସାଙ୍ଗରେ ମୁଁ ଗୋଟେ ଛାତ ତଳେ ରହିବାକୁ ଚାହେଁ।
Good,
ମନା କରନି ରୋହନ, ମନା କରନି ପ୍ଲିଜ ରୋହନ, ହଁ କହିଦିଅ।
ହଁ ସାର୍, ମୁଁ ନୈନାକୁ କୋର୍ଟ ମ୍ୟାରେଜ କରିବାକୁ ରାଜି sir.
good, very good, very good, good. ମୁଁ ବି ସେଇଆ ଚାହେଁ ରୋହନ, ମୁଁ ବି ସେଇଆ ଚାହେଁ। ତାହେଲେ ଶୁଭଶ୍ଚ ଶୀଘ୍ରମ, ତମ ଦୁଇ ଜଣଙ୍କର ବାହାଘରଟା ଯଥାଶୀଘ୍ର ହେଲେ ଭଲ।
ତାହେଲେ ଭାଇ, ମୁଁ ଏଥର ରୋହନକୁ ନେଇ ଯାଇପାରିବି ତ?
ଗୁଡ, ଗୁଡ, ନେଇପାରିବ। ଏବେ ତମେ ଯେହେତୁ ପରମିଶନ ପାଇଗଲ,
ହଁ।
ତମ ପଛରେ ଭାଇ ଅମ୍ବିକା ପ୍ରସାଦ ଜଗଦେବ ଅଛି, ମାନେ ଆଉ ଚିନ୍ତା କରିବାର ନାହିଁ।
ଭାଇ।
ତମେ ଆଜିଠାରୁ ଲାଇସେନ୍ସ ପାଇଗଲ, ଲାଇସେନ୍ସ ଉଡ଼ନ୍ତା ବିମାନର।
ହଁ, ଠିକ ଅଛି ଭାଇ, ମୁଁ ରୋହନକୁ ନେଇକି ଚାଲିଛି।
ସାର୍, ଆମେ ଏବେ ତାହେଲେ ଆସୁଛୁ।
Sure, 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 sure. ଯା ମା, ଯା ଯା। ଶୁଭଶ୍ଚ ଶୀଘ୍ରମ। ଜଗନ ମହାପାତ୍ର, ସେଦିନ ତୁ ମୋ ଶିକାର ଯମୁନାକୁ ମୋ ହାତରୁ ଛଡ଼େଇ ନେଇ ତୋ ଶଙ୍ଖା ସିନ୍ଦୁର ପିନ୍ଧେଇ ଚଉଠି ରାତି ମାନିଦେଲୁ। ଏଇ ଅମ୍ବିକା ପ୍ରସାଦ ଜଗଦେବର ହୃଦୟଟାକୁ ଭାଙ୍ଗିଦେଲୁ। ମୁଁ ତୋତେ ଛାଡ଼ିବିନି ହାରାମଜାଦା। ମୁଁ ତୋ ହସ ଖୁସିଲା ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
ଭାଇ, କାହାକୁ ଜାଳି ପୋଡ଼ି ପାଉଁଶ କରିଦବ?
ଆରେ ସତୀଶ, ତୁ ଏଇଠି?
ଆଜି ଏତେ ସିରିୟସ କାହିଁକି ଭାଇ?
ମାନେ
ପୋଲିସ ଚାକିରି କରିଛୁ ପରା, ଦଲାଲ ଯୋଉଠି ପୋଲିସ ସେଇଠି।
ମାନେ ତୁ କଣ କହୁଛୁ ସତୀଶ?
ଏଇ ଘନା ଘସରିଆର ଲୋକମାନେ ଏଇ ପାର୍କର ପଛପଟେ ଡ୍ରଗ୍ସ, ବ୍ରାଉନ ସୁଗର ବିଜନେସ କରି ଏଇ ସହରଟାକୁ ବର୍ବାଦ କରିଦେଇ ସାରିଲେଣି।
ତୁ କଣ କହୁଛୁ ରେ ସତୀଶ? ତୁ ବୋଧେ ଭୁଲ ଇନଫର୍ମେସନ ପାଇଛୁ ରେ। ଆରେ ଘନା ଘୁଷୁରିଆ ଏ ଅଞ୍ଚଳର ଗୋଟେ ନାମଜାଦା ଲୋକ, ସମାଜସେବୀ।
ସେ ଘୁଷୁରୀ ମାରେ ସତ, କିନ୍ତୁ ମୁଁ ଯାହା ଶୁଣିଛି ଘୁଷୁରୀ ମାଂସ ବିକି ତା ପେଟ ପୋଷେ, ଯାହା ବଳେ ସମାଜ କାମ କରେ ସମାଜ। ଆଉ ତତେ ବୋଧେ ଭୁଲ ଇନଫର୍ମେସନ ମିଳିଛି।
ମାନେ ଭାଇ, ଆପଣ ତାକୁ ଜାଣିଛନ୍ତି?
ନାଇଁ ରେ ସତୀଶ, ମୁଁ ତାକୁ ଜାଣିନି।
କି ତା ସହିତ ଆପଣଙ୍କର ଘନିଷ୍ଠ ସମ୍ପର୍କ ଅଛି?
ନାଇଁ, ମୋର ତା ସହିତ କୌଣସି ଘନିଷ୍ଠ ସମ୍ପର୍କ ନାହିଁ। ମତେ ଲାଗୁଛି ତୁ ବୋଧେ କୋଉଠୁ ଗୋଟେ ଭୁଲ ଇନଫର୍ମେସନ ପାଇଯାଇଛୁ। ଠିକ ଅଛି ସତୀଶ, ତୁ କାମ ସାର, ଘରକୁ ଆ। ମୋ ଘରକୁ ଆ। ମୁଁ
ଠିକ ଅଛି, ଇନ୍ସପେକ୍ଟର ସତୀଶକୁ କେତେ ଦିନ ଏମିତି ଫାଙ୍କି ଚାଲିବ ଦେଖୁଛି।